ବନ୍ୟାରେ ଭାସିଗଲା ହାତୀ। କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏର୍ଣ୍ଣାକୁଲମରୁ, କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ହାତୀଟିର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ବର୍ତ୍ତମାନ ସମୟ ସୁଦ୍ଧା ସ୍ପଷ୍ଟ ହେଉଛି। ଦକ୍ଷିଣ ଭାରତରେ ବିଶେଷ ଭାବରେ କର୍ଣ୍ଣାଟକ ଏବଂ କେରଳରେ ପ୍ରବଳ ବନ୍ୟା ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ସାଧାରଣ ଜୀବନଯାତ୍ରା ହନ୍ତସନ୍ତ ହେଉଥିବା ବେଳେ ଭଲ ଭାବରେ ଦେଖନ୍ତୁ, ଯେଉଁ ଅଞ୍ଚଳକୁ ଗୋଲେଇ କରାଯାଇଛି ସେଠି ଝାପ୍ସା ଭାବରେ ଗୋଟିଏ ହାତୀର ମୁଣ୍ଡ ଦେଖାଯାଉଛି ଏବଂ ଏହି ହାତୀଟି ବନ୍ୟା ପାଣିରେ ଭାସି ଯାଉଛି। ହାତୀଟିର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି। ତେବେ ଏର୍ଣ୍ଣାକୁଲମ ଅଞ୍ଚଳରୁ ଏଭଳି ଦୟନୀୟ ଚିତ୍ର ଆସିଛି। ପେରିୟା ନଦୀରେ ଯେତେବେଳେ ବନ୍ୟା ଜଳ ମାଡ଼ି ଆସିଥିଲା, ସେତେବେଳେ ଏକ ଜଙ୍ଗଲୀ ହାତୀ ଏହି ବନ୍ୟା ପାଣିରେ ଭାସି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଏହି ହାତୀଟିର ମୃତ୍ୟୁ ମଧ୍ୟ ହୋଇସାରିଥିଲା। କର୍ଣ୍ଣାଟକ, କେରଳ ସମେତ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ବନ୍ୟା ବିତ୍ପାତ ଲାଗି ରହିଛି। ଏହାରି ଭିତରେ ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ବେହାଲ କଲା ଭଳି ପରିସ୍ଥିତି ତିଆରି କରିଥିଲା। ବର୍ତ୍ତମାନ ସମୟରେ ଆପଣ ଟିଭି ପରଦାରେ ଦେଖୁଛନ୍ତି, ଝାପ୍ସା ଭାବରେ ଦେଖାଯାଉଛି, କିନ୍ତୁ ରେଡ୍ ମାର୍କ ଯେଉଁ ଅଞ୍ଚଳକୁ କରାଯାଇଛି, ଛୋଟ ମୁଣ୍ଡ ହାତୀର ଦେଖାଯାଉଛି, କିନ୍ତୁ ଗୋଟିଏ ବଡ଼ ହାତୀ ଏହି ବନ୍ୟା ପାଣିରେ ଭାସି ଯାଉଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବନ୍ୟା ବିତ୍ପାତ ଏତେ ହୋଇଛି ଯେ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ବନ୍ୟା ଯୋଗୁଁ କିଭଳି ଢଙ୍ଗରେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ମଧ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ଜଙ୍ଗଲୀ ଜନ୍ତୁ ରାଜରାସ୍ତାକୁ ଆସିଥିଲେ। ବର୍ତ୍ତମାନ ସମୟରେ ଏର୍ଣ୍ଣାକୁଲମରେ ବନ୍ୟା ପାଣିରେ ହାତୀ ଭାସି ଯାଉଥିବାର ଦୟନୀୟ ଚିତ୍ର ଦେଖିବାକୁ ମିଳିଛି।